ବେଆଇନ ଭାବରେ ଅଟକ ରଖିବା ତାର ଗଣତାନ୍ତ୍ରିକ ଅଧିକାର, ତାର ସାମ୍ବିଧାନିକ ଅଧିକାର ଓ ମାନବିକ ଅଧିକାର ହନନ ହେଉଛି। ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଜକ ମନୋହର ଅଲୀ, ତାଙ୍କୁ ପୋଲିସ ବିନା କାରଣରେ ବେଆଇନ ଭାବେ ଅଟକ ରଖିଛି। ତାଙ୍କୁ ଯୋଉ ବେଆଇନ ଅଟକ ରଖିଛି, ଆମେ ପ୍ରତିବାଦ କରୁଛୁ। ସେ ଝାରସୁଗୁଡ଼ାରେ ମୋଦି ଆସୁଛନ୍ତି, ତାଙ୍କୁ ଭୁବନେଶ୍ୱର ଅଟକ ରଖିଛି। ଆମର କିଛି ଝାରସୁଗୁଡ଼ା ଯେଉଁମାନେ ଯାଇଛନ୍ତି ତାଙ୍କୁ ଅଟକ ରଖି ଠିକ ଅଛି, କିନ୍ତୁ ତାଙ୍କର କିଛି ଏଛି କଣ ତାଙ୍କର ଏଜେଣ୍ଡା ନଥିଲା। ପୋଲିସ କହୁଛି ନାଇଁ, ସେ ଝାରସୁଗୁଡ଼ା ଯାଇଥାନ୍ତେ, ବିରୋଧ କରିଥାନ୍ତେ, ତେଣୁ ଅଟକ କଲୁ। ପୋଲିସ ତ ଅଟକ ରହୁ ତା ଠିକ ଅଛି, କିନ୍ତୁ ପ୍ରତି କଥାରେ ବେଆଇନ ଭାବରେ ଅଟକ ରଖିବା ତାର ଗଣତାନ୍ତ୍ରିକ ଅଧିକାର, ତାର ସାମ୍ବିଧାନିକ ଅଧିକାର ଓ ମାନବିକ ଅଧିକାର ହନନ ହେଉଛି। ତେଣୁ ମନୋହର ଅଲୀକୁ ଓଡ଼ିଶା ପୋଲିସ ଯୋଉ ବେଆଇନ ଭାବରେ ଅଟକ ରଖିଛି, ସେ ଅଟକକୁ ମୁଁ ନିନ୍ଦା କରୁଛି ଏବଂ ସମାଜ କଠୋର ଭାଷାରେ ନିନ୍ଦା କରୁଛି। ତମେ ସମାଜ, ତମ ପୋଲିସ ବ୍ୟାରିକେଡ୍ ଅଛି, ଲୋକ ଅଛନ୍ତି, ତମେ କାହାକୁ ଫ୍ରିକ୍ୱେନ୍ସି ମୁଭ୍ କରିଦେବନି। ଏଇ ଯୋଉ ତାନାଶାହୀ ଶାସନ ଓଡ଼ିଶା ପୋଲିସ କରୁଛି, ତାକୁ ଦୃଢ଼ ଭାବେ ନିନ୍ଦା।
ତେବେ ରାଜ୍ୟରେ ବହୁତ ପ୍ରସଙ୍ଗ ଅଛି, ତାକୁ ଛାଡିକି ଏଭଳି ଭାବେ ମନୋହର ଅଲୀଙ୍କୁ ରଖିବା, ଜଣେ ଯୁବ ନେତୃତ୍ୱ ସେ, ତାଙ୍କୁ ରଖିବାଟାକୁ ଆପଣ କେତେ ମାନେ ଇଏ କରୁଛନ୍ତି?
ମୁଁ ତ ସେଇ କଥା କହୁଛି, ତମେ ଯୁବ ସମାବେଶ କରୁଛ, ଯେ ପ୍ରକୃତରେ ଯୁବ ନେତୃତ୍ୱ ରହୁଛନ୍ତି, ଯୁବ ରଖୁଛନ୍ତି, ତାଙ୍କ ସମାବେଶ କରିବା ସେ ଯୁବ ନେତୃତ୍ୱ ବିଫଳତା ପ୍ରମାଣ କରୁଛି। ତମେ ଯୁବଗଣ ଡାକିଛ, ସମାବେଶରେ ବୁଲେଇବ। ତମେ ତ ବିରୋଧୀ ଦଳ କାଲି ଚାଲିଥିଲ, ତମେ ଆନ୍ଦୋଳନ କରୁଥିଲ ମୋଦି ମୁଖ୍ୟମନ୍ତ୍ରୀ ପୂର୍ବରୁ। ତମେ ଯଦି କମନ କଥାଟାକୁ ଲୋକ ବାଟରେ ଧରି ଆଣିବ, କିନ୍ତୁ ତାଙ୍କ ଯୋଉ ଢଙ୍ଗରେ ଚାରି ଚାରିଟା ଗାଡ଼ିରେ ବସ୍ ଧରିକି ଆଣିଲେ, ସେ କଥାକୁ ମଧ୍ୟ ନିନ୍ଦା କରୁଛି। ସରକାର ତାଙ୍କର ବାଛାନୀତି ଗୋଟେ ବଢିଆ କଥା କହିଥିଲେ ବ୍ରିଟିଶ ବେଳେ, ସରକାର ନାହିଁ ତାର ପ୍ରକାର। ତେଣୁ ସେତେବେଳେ ଯୋଉ କବି ଆଶା ପ୍ରକାଶ କରିଥିଲେ ବ୍ରିଟିଶ ଗଲା ପରେ ଢାଞ୍ଚା ଚାଲିବ, ଏବେ ସରକାର ନାହିଁ ତାର ପ୍ରକାର, ସେଇ ଢାଞ୍ଚା ଚାଲିଛି। ମୁଁ ସେଇ ଢାଞ୍ଚାରେ ମନୋହର ଗିରଫ।